ବିଲ୍ଡରଙ୍କ ଦ୍ୱାରା ଠକେଇର ଶିକାର ଲୋକଙ୍କ ପାଇଁ ଆଶ୍ୱସ୍ତିର ଖବର। ଏଣିକି ଆଉ 12 ବର୍ଷ ନୁହେଁ, 5 ବର୍ଷ ପରେ ହୋଲଡିଂ ଟାକ୍ସ ପଇଠ ପରେ ସମ୍ପୃକ୍ତ ଅଞ୍ଚଳର ବିକାଶ ଦାୟିତ୍ୱ ନେବ ଭୁବନେଶ୍ୱର ମହାନଗର ନିଗମ। ଗତ କର୍ପୋରେସନ ବୈଠକରେ ସର୍ବସମ୍ମତିକ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି।
ବଦଳିଲା ବିଏମସିର ନିଷ୍ପତ୍ତି। 12 ନୁହେଁ, 5 ବର୍ଷ ହୋଲଡିଂ ଟାକ୍ସ ପଇଠ କରିବେ ଲୋକେ। ଏହାପରେ ନିର୍ଦ୍ଦିଷ୍ଟ ଅଞ୍ଚଳର ବିକାଶ ଦାୟିତ୍ୱ ନେବ ବିଏମସି। ବିଲ୍ଡର ଠାରୁ ଜାଗା କିଣୁଥିଲେ ଲୋକେ, କିନ୍ତୁ ରାସ୍ତା ବ୍ୟବସ୍ଥା କରୁନଥିଲେ ବିଲ୍ଡରମାନେ। ଫଳରେ ନାହିଁ ନଥିବା ହଇରାଣ ହେଉଥିଲେ ଲୋକେ। 12 ବର୍ଷ ହୋଲଡିଂ ଟାକ୍ସ ପଇଠ ପରେ ସମ୍ପୃକ୍ତ ଅଞ୍ଚଳର ଦାୟିତ୍ୱ ନେଉଥିଲା ବିଏମସି। ତେବେ ଭୁବନେଶ୍ୱର ମହାନଗର ନିଗମ ନିୟମରେ ପରିବର୍ତ୍ତନ ଆସିଛି। 5 ବର୍ଷ ହୋଲଡିଂ ଟାକ୍ସ ଦେବା ପରେ ସମ୍ପୃକ୍ତ ଅଞ୍ଚଳରେ ଭିତ୍ତିଭୂମିର ବିକାଶ କରାଯିବ। ଲୋକଙ୍କ ପାଇଁ ରାସ୍ତା, ପାନୀୟ ଜଳ ଯୋଗାଣ, ଷ୍ଟ୍ରିଟ୍ ଲାଇଟ୍ ଆଦି ବ୍ୟବସ୍ଥା ହେବ।
ଲୋକମାନେ ବହୁତ ହଇରାଣ ରହୁଛନ୍ତି, ବିଲ୍ଡର ବିକି ଦେଇକି ପଳାଉଛନ୍ତି, ଗିଫ୍ଟ did କରୁନାହାନ୍ତି। ଫଳରେ ଲୋକମାନେ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାହେଲେ ବି ତ ସେ ଲୋକ ଆମର, ତେଣୁ ସେମାନଙ୍କର ଦାୟିତ୍ୱ ନେବା ମଧ୍ୟ ଆମର କର୍ତ୍ତବ୍ୟ। ସେମାନଙ୍କ ରୋଡ଼ କେମିତି ହେବ, ଷ୍ଟ୍ରିଟ୍ ଲାଇଟ୍ କେମିତି ହେବ, ତେଣୁ ସେଇଥିପାଇଁ ଆମେ ସେଇଟାକୁ 10 ବର୍ଷରୁ 5 ବର୍ଷ କରୁଛୁ।
ସହର ମଧ୍ୟରେ ରହି ଟିକସ ପଇଠ କରି ସୁଦ୍ଧା ସର୍ବନିମ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ, ଯାହାକୁ ନେଇ ଦୀର୍ଘ ଦିନ ଧରି ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ତେବେ ବିଳମ୍ବରେ ହେଲେ ମଧ୍ୟ ଲୋକଙ୍କ ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। ବିଏମସିର ଏଭଳି ନିଷ୍ପତ୍ତିକୁ ବି ସ୍ୱାଗତ କରିଛନ୍ତି ଲୋକେ।
ଏଇଟା ତ ଗୋଟେ ସ୍ୱାଗତଯୋଗ୍ୟ ଡିସିସନ୍। କଣ୍ଡିସନ୍ ଯେଉଁଟା 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଥିଲା, ସେଇଟା ଯେଉଁ 5 ବର୍ଷ ଏବେ କରିଦେଇଛି। କ'ଣ ବିଏମସି ତରଫରୁ 5 ବର୍ଷ ଯଦି ହୋଲଡିଂ ଟ୍ୟାକ୍ସ ନିଆଯାଉଛି, ତାହେଲେ ସେଟା ବିଏମସିକୁ ହ୍ୟାଣ୍ଡ ଓଭର ହେଇପାରୁଛି।
ଏ ଏରିଆର ବିକାଶ ନିଶ୍ଚିତ ଭାବରେ ହେବ। ଯେହେତୁ ଆମର ପାଖାପାଖି 2 ଜଣ ଯୁବ କର୍ପୋରେଟର ଅଛନ୍ତି, ଶ୍ରୀଯୁକ୍ତ ଅମରେଶ ଜେନା ଏବଂ ଆମର ବରଗଡ଼ର କର୍ପୋରେଟର ଅଜିତ ବେହେରା, ସେମାନେ ନିଶ୍ଚିତ ଲାଗିବେ ଏବଂ ଏ ଅଞ୍ଚଳର ବିକାଶଟା ଶୀଘ୍ର କରାଇବେ। ଯଦିଓ ଏଇଟା ଆମର ଭୁବନେଶ୍ୱରର ମେନ୍ ସେଣ୍ଟର ଠାରୁ 1-1.5 କିଲୋମିଟର ଦୂରରେ ଅବସ୍ଥିତ ଥିଲା, ଇଏ ଏରିଆକୁ ଦେଖିଲେ କେହି ବି ଜଣେ ଭାବିବନି ଇଏ ଭୁବନେଶ୍ୱର ସିଟି ଭିତରେ ଅଛି ଏବଂ ସ୍ମାର୍ଟ ସିଟି ଭିତରେ ଆସୁଛି ବୋଲିକି।
ତେବେ ବିଏମସିର ଏହି ନିଷ୍ପତ୍ତି ବାସ୍ତବରେ ଲୋକଙ୍କ ପାଇଁ କେତେ ସହାୟକ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।